ଚାରିଆଡ଼େ ଶିବମୟ। କରୋନା କଟକଣାରେ ବିଭିନ୍ନ ଶୈବପୀଠରେ ପାଳନ ହେଉଛି ଶିବରାତ୍ରି। ଜାଗର ଜାଳି ମାନସିକ କରୁଛନ୍ତି ଶ୍ରଦ୍ଧାଳୁ। ଲିଙ୍ଗରାଜରେ ସ୍ୱତନ୍ତ୍ର ରୀତିକାନ୍ତି। ରାତି 10ଟା ସୁଦ୍ଧା ମହାଦୀପ ଉଠିବାକୁ ପ୍ରଶାସନ ନିଷ୍ପତ୍ତି। ବାପା ଘରକୁ ବୁଲି ଆସିବେ ମା ବୁଢ଼ୀ ଠାକୁରାଣୀ। କୋଭିଡ କଟକଣାରେ ଯାତ୍ରା ପାଳନ ପାଇଁ ମିଳିଲା ପ୍ରଶାସନ ଅନୁମତି। ସାମିଲ ହେବେ କେବଳ ଜିଲ୍ଲାର ଭକ୍ତ ଓ ଶ୍ରଦ୍ଧାଳୁ। ଯାତ୍ରା ତାରିଖ ପରେ ଘୋଷଣା କରିବାକୁ ନିଆଯାଇଛି ନିଷ୍ପତ୍ତି। ଜଙ୍ଗଲ ନିଆଁ ଲିଭାଇବାକୁ ଶୁଭୁଛି ଆର୍ତ୍ତନାଦ। କେନ୍ଦ୍ରୀୟ ଟିମ୍ ପହଞ୍ଚିବା ପରେ ନିଆଁ ରାଜନୀତି ତୀବ୍ର। ଶିମିଳିପାଳରେ ସ୍ଥିତି ସମୀକ୍ଷା କଲା ବିଜେଡିର 16 ଜଣିଆ ଟିମ୍। ସେପଟେ ବୌଦ୍ଧରେ ଆମାଜନ ନିଆଁର ଭୟଙ୍କର ଭ୍ରମ। 5 ଦିନ ଧରି ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ନିଆଁ ଆଁରେ ଶାଳ, ପିଆଶାଳ, ଶାଗୁଆନ ଭଳି ବଡ଼ ବଡ଼ ଗଛ। ରାଜ୍ୟ ପାଳୁଛି ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦିବସର 7 ବର୍ଷ ପୂର୍ତ୍ତି। ପ୍ରଚାର ପ୍ରସାର ଭିତରେ ପଦକ୍ଷେପ ଶୂନ। 3 ବର୍ଷ ତଳେ ରୂପରେଖ ପ୍ରସ୍ତୁତ ହୋଇ ବି ଏଯାଏଁ ଗଠନ ହୋଇପାରିନି ଓଡ଼ିଆ ଭାଷା କମିଶନ। ସେପଟେ ସାଧାରଣରେ ଚର୍ଚ୍ଚା ଜୋର। ଆତ୍ମସନ୍ତୋଷରେ ଅଟକି ଯାଇଛି କି ଆମରି ଭାଷା? ଜମିରେ କାରଖାନା ପାଣି, ଚିନ୍ତାରେ ଚାଷୀ। କାରଖାନାର ଦୂଷିତ ପାଣି ଯୋଗୁଁ ପ୍ରଭାବିତ 20 ଏକରରୁ ଅଧିକ ଚାଷ ଜମି। ସେପଟେ କାରଖାନା କର୍ତ୍ତୃପକ୍ଷଙ୍କର ଜୋରଜାର ମୁଲକତାର ନୀତି ବିରୋଧରେ ତେଜୁଛି ଅସନ୍ତୋଷ। ଜିଲ୍ଲାପାଳଙ୍କ ରିପୋର୍ଟ ତଲବ। ସରକାରୀ ନିୟମକୁ ଫୁ। ଅନୁଗୁଳ ଜିଲ୍ଲାରେ ନାବାଳିକା ବିବାହ ଅଭିଯୋଗ। ବାଲ୍ୟ ବିବାହ ଆଇନକୁ ନେଇ ସଚେତନତା ସୃଷ୍ଟି କରିବାକୁ ସରପଞ୍ଚଙ୍କୁ ଚିଠି ଲେଖିଲେ ଜିଲ୍ଲାପାଳ। ବେଆଇନ ବିବାହ ପାଇଁ ବର କନ୍ୟାଙ୍କ ସହିତ ଉତ୍ତରଦାୟୀ ରହିବେ ପୁରୋହିତ ଓ ବ୍ରାହ୍ମଣ।